ନମସ୍କାର, ମୁଁ ବସନ୍ତ ମାଝି, ସମ୍ପାଦକ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ। ମୋର ଶିଶୁ କବିତା ଗାଁର ନାଁ କଷ୍ଟପୁର। ଶିଶୁ କବିତାର ଶୀର୍ଷକ ଗାଁର ନାଁ କଷ୍ଟପୁର। ଘରଟି ତାର କଷ୍ଟପୁର, ମୋ ବସାଠାରୁ ନୁହଇ ଦୂର। ହସନା ବସନେ କାନ୍ଧେ ଜରିମୁଣି ପହଞ୍ଚି ଯାଏ ସେ ବଡ଼ି ଭୋର। ପଚାରେ ତାକୁ ମୁଁ, ଆରେ ଏ ଚୁଇଁ, ଏ ବୟସ କିଆଁ ଜରି ଗୋଟାଉଛୁ, ପାଠ ପଢ଼ିବାକୁ ମନ କି ନାହିଁ? ବଉଳା ମୁହଁର ଶୁଖିଲା ହସେ, ଉତ୍ତର ନ ଦେଇ ଖୋଜଇ ଜରି। ପେଟର ଭୋକଟା ଏଡ଼େ ବଇରି, କା ଆଗେ କରିବ ଦୁଃଖ ଗୁହାରି? ସ୍ୱାଧୀନ ଦେଶର ରୂପ ସମ୍ଭାର, ଘରଟି ଝୁମ୍ପୁଡ଼ି ନୁହଇ ଦୂର, ଗାଁ ନାମ ଅଟେ କଷ୍ଟପୁର। ଶିଶୁ ଶ୍ରମିକରେ ଶିଶୁ ଶ୍ରମିକ, ତୋ ପାଇଁ ଲେଖୁଛୁ ଗୀତ ବହୁତ। କୁମ୍ଭୀର ଲୁହରେ ରୁମାଲ ତିନ୍ତେ, ହା ହୁତାଶରେ ସମୟ ବିତେ। କହିଥାଏ ତ ଏହା ଭୋକର ପୁର। ଗଣର ଶାସନେ ମୁନାଫା ଲୁଟୁଛି ଭଦ୍ରବେଶୀ ଏଠି ଚୋର ତସ୍କର। ହଟୁନାହିଁ କିଆଁ ଦୁଃଖ କଳଙ୍କ, ଯହିଁରୁ ଜନମ ଶିଶୁ ଶ୍ରମିକ। ଚତୁର ଲୋକର କୋଳାକୋଳି ଖେଳ କେମିତି ବୁଝିବ ମଣିଷ ମୂକ? ସପନ ସଫଳ କରିବା ପାଇଁ ପୋଛିଦେ ତୋର ଲୁହର ଧାର। କଷ୍ଟପୁରକୁ ନୂଆ ନାମ ଦେଇ କହ ତାରେ ତୁହି ସପନପୁର। କଷ୍ଟପୁରକୁ ନୂଆ ନାମ ଦେଇ କହ ତାରେ ତୁହି ସପନପୁର। ନମସ୍କାର।